ଭାଇ ଭଉଣୀମାନେ ରାଜରାସ୍ତାରେ ଦଳ ମତ ନିର୍ବିଶେଷରେ 6000, 7000 ସରପଞ୍ଚ, ସମିତି ସରପଞ୍ଚ ଭାଇ ଭଉଣୀମାନେ ଆସିଛନ୍ତି। ତାଙ୍କ ନ୍ୟାଯ୍ୟ ଦାବି ଦରମା ବଢ଼େଇବା ପାଇଁ, ତାଙ୍କ ନ୍ୟାଯ୍ୟ ଦାବି ପେନସନ୍ କରିବା ପାଇଁ, ତାଙ୍କ ନ୍ୟାଯ୍ୟ ଦାବି ଯେତେ ପ୍ରକାର ଯୋଜନା, ଭାରତ ସରକାର ଯୋଜନା, ଓଡ଼ିଶା ଯୋଜନା ଆମେ କରୁଛୁ, ଆମକୁ ପ୍ରାୟୋରିଟି ଦେବା ପାଇଁ। ତେଣୁ ମୋର ମଧ୍ୟ ସରପଞ୍ଚ ଦାବି ଉପରେ ସମର୍ଥନ ଅଛି। ତୁରନ୍ତ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ପାଣ୍ଡିଆନ, ଚିଫ ସେକ୍ରେଟାରୀ ହସ୍ତକ୍ଷେପ କରି ସରପଞ୍ଚ ଲିଡରମାନଙ୍କୁ ଡାକି ଆଲୋଚନା କରି ସମାଧାନ କରିବା ଉଚିତ।
ଆଜ୍ଞା, ପଞ୍ଚାୟତରେ ଯିଏ ଜିଲ୍ଲାପାଳ କ୍ଷମତା ଦିଆଗଲା, ସବୁ ପ୍ରକାର ଅର୍ଥ ତାଙ୍କୁ ଦିଆଗଲା, ସେମାନେ ସବୁ ପାୱାର ପାଇଲା ପରେ ଏବେ
ଏ କି ଜିଲ୍ଲାପାଳ କାହାକୁ ହେ? କୋଉ ଜିଲ୍ଲାପାଳ, କୋଉ ସରପଞ୍ଚ? ସେଇ କୋଭିଡ ବେଳେ ବ୍ୟାଣ୍ଡେଜ ଧରିକି ବୁଲୁଥିଲେ ବା ମୁହଁରେ ବାନ୍ଧିକି କେତେଟା। କି ପାୱାର ଦିଆହେଇଛି କୋଉ କଲେକ୍ଟର? ଆ ଫୁ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।